ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସ୍ମାର୍ଟ ଏଜୁକେସନ୍ କ୍ୟାମ୍ପ ଦ ଭିଲେଜର୍ସ ବିଷୟଟାକୁ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବହିର। ତ ପ୍ରଥମେ ମୁଁ କହି ରଖୁଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଆସିଛ, ସେମାନେ କ'ଣ କର ନା ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦିଅ, ଯେଉଁଥିପାଇଁ କି ଯାହା ବି ମୁଁ କିଛି ଭିଡ଼ିଓ ପକାଇବି, ଫାଷ୍ଟ ତୁମମାନଙ୍କ ପାଖେ ଯାଇକି ପହଞ୍ଚିବ। ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର, ଯେଉଁଥିପାଇଁ କହୁଛି ଏ ଭିଡ଼ିଓଟାରେ ବହୁତ କିଛି ଶିଖିବାକୁ ମିଳିବ ତୁମମାନଙ୍କୁ। ଏ ଚ୍ୟାନେଲରେ ଖାଲି ପାଠ ପଢ଼ା ବିଷୟ ନୁହେଁ, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ମଧ୍ୟ ଏଥିରେ ହେବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। ତ ଦେଖ, ଆମେ ପ୍ରଥମେ ଦେଖିବା ଭିଲେଜର୍ସ ବିଷୟ। Juman Sheikh and Algu Chaudhary were great friends. Juman Sheikh ଆଉ ଅଲଗୁ ଚୌଧୁରୀ ହେଉଛନ୍ତି ଭଲ ସାଙ୍ଗ। Each trusted the other completely. ଦୁହେଁ ଦୁହିଁଙ୍କୁ ବହୁତ ଭରସା କରୁଥିଲେ। Juman Sheikh had old aunt. Juman ଶେଖ୍ର କ'ଣ ହେଇଥିଲା ନା ଗୋଟେ ଆଣ୍ଟି ଥିଲେ, ବୃଦ୍ଧା ଆଣ୍ଟି ଥିଲେ। She had a small piece of property. ତାଙ୍କର ଏକ କ'ଣ ଥିଲା, ଛୋଟ ପ୍ରପର୍ଟିଟେ ଥିଲା। Juman had persuaded her to transfer property his name. ସେ ତାକୁ ଉସ୍କଉଥିଲେ କ'ଣ ପାଇଁ, ତାଙ୍କର ପ୍ରପର୍ଟିଟାକୁ ନିଜ ନାଁରେ କରିବା ପାଇଁ। So long as it was not done, the aunt had been treated the kindness and respect. ଯେପର୍ଯ୍ୟନ୍ତ ସେ ନାଁଟା ଟ୍ରାନ୍ସଫର୍ ହେଇନଥିଲା, ସେ ପର୍ଯ୍ୟନ୍ତ ତାଙ୍କୁ ସେ କ'ଣ କରିଥିଲେ, ବହୁତ ଭଲରେ ରଖୁଥିଲେ, ଯତ୍ନ ନେଉଥିଲେ, ତା ସହିତ ତାଙ୍କୁ ମଧ୍ୟ ରେସପେକ୍ଟ ଦେଉଥିଲେ। But when the property was transferred, all kindness was vanished. ଯେତେବେଳେ କ'ଣ ହେଲା ନା ସେ ପ୍ରପର୍ଟିଟା ତାଙ୍କ ନାଁରେ ହେଇଗଲା, ସବୁ କିଛି ଯେଉଁ ସମ୍ମାନ ଦେଉଥିଲେ ସେ ସବୁ କିଛି ଉଭେଇଗଲା। Juman and his wife Karima became harsh and rude. ତାହେଲେ ସେ କ'ଣ କଲେ ନା ଜେଜେମାଙ୍କ ପ୍ରତି ବହୁତ ଖରାପ ବ୍ୟବହାର କଲେ ଜୁମାନ ଆଉ ତାଙ୍କର ସ୍ତ୍ରୀ କରିମା। For some time the aunt bore all this. ଏସବୁ ଦେଖିକି ଆଣ୍ଟି କ'ଣ ହେଉଥିଲେ, ବୋରିଂ ହେଇଯାଉଥିଲେ, ଚିଡ଼ି ଯାଉଥିଲେ। But when she could bear it no more, ସେ ଆଉ ଏତେ କିଛି ଆଗକୁ ସହିପାରିଲେ ନାହିଁ। She complained to Juman. ସେ ସିଧା ଗଲେ ଜୁମାନ ପାଖରେ କମ୍ପ୍ଲେନ୍ ଦେଲେ କ'ଣ, "Soon I can not go on like this any more." ମୁଁ ଆଉ ଏସବୁକୁ ଅଧିକ ଦିନ ଦେଖିପାରିବି ନାହିଁ। You should give me some money. I shall cook and eat separately. ତୁ ମୋତେ କିଛି ଟଙ୍କା ଦେ, ମୁଁ ମୋର ଅଲଗା ରୋଷେଇ କରିକି ଖାଇବି। Juman replied rudely, "Money does not grow on trees here." Juman ରାଗିକି କହିଲା, ମନି ଗଛରେ ଫଳୁନି ଏଠାରେ। The aunt grew angry. ଏକଥା ଶୁଣି ମଧ୍ୟ ଆଣ୍ଟି ରାଗିଗଲେ। She threatened to call a panchayat. ସେ କହିଲେ କି ଯେ ମୁଁ ଏଥର ପଞ୍ଚାୟତ ଡାକିବି। Juman said, "Certainly, have a panchayat by all means. I also would like a decision." ଠିକ୍ ଅଛି, ତୁମେ ଯଦି ଚାହୁଁଛ ପଞ୍ଚାୟତ ଡାକିବାକୁ, ମୁଁ ତୁମ ଡିସିସନ୍କୁ କ'ଣ ସମ୍ମାନ ଜଣାଉଛି। I hate their daily quarrels myself. ମୁଁ ମଧ୍ୟ ଏସବୁକୁ ଦେଖିଦେଇ ବହୁତ ବିରକ୍ତି ହେଇଗଲିଣି। For several days after this, the old woman ran from village to village with a stick to her hand and support her. ତାହେଲେ କ'ଣ କଲେ ନା କିଛି ଦିନ ପର୍ଯ୍ୟନ୍ତ କ'ଣ ହେଲା, ସେ ବୃଦ୍ଧା ଆଣ୍ଟି ଜଣକ ବୁଲି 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 ଗାଁ ସାରା କ'ଣ କଲେ, ବାଡ଼ି ଟିକେ ଧରିକି ବୁଲିବାକୁ ଲାଗିଲେ। ତାଙ୍କ ପଞ୍ଚାୟତ ଡାକିବାର ଅଛି, ତାଙ୍କୁ କିଏ ସପୋର୍ଟ କରିବ, ସେଇଥିଲାଗି ସେ କ'ଣ କଲେ, ବୁଲିବା ପାଇଁ ଲାଗିଲେ। Most of the people did not hear to story. The poor woman with care attention did not offer her any comfort. Poor woman ଯେଉଁ ଯାଇଥିଲା ଆମର ବୃଦ୍ଧା ଲୋକ ଜଣକ, ସେ ବୁଢ଼ୀ ମାଉସୀଙ୍କୁ କେହି ମଧ୍ୟ ତାଙ୍କର କିଛି ଷ୍ଟୋରି ଶୁଣିବା ପାଇଁ ରାଜି ହେଲେନି କି କେହି ସାହାଯ୍ୟର ହାତ ବଢ଼େଇଲେନି। After making her round, she came to at last to Algu Chaudhary. ସବୁ କିଛି ସରିଲା ପରେ, ବୁଲିଲା ପରେ ସେ କ'ଣ କଲେ, ଶେଷରେ ଆସିକି ପହଞ୍ଚିଲେ କେଉଁଠି? ଆଲଗୁ ଚୌଧୁରୀଙ୍କର ଘରେ। She threw her stick, waited for a while, regained her breath and said, "Son, you also should come to my panchayat for a short while." ତ ସେ କ'ଣ କଲେ, ବାଡ଼ି ଫାଡ଼ି ଫୋପାଡ଼ିକି ତାଙ୍କ ଘର ପାଖରେ ଅପେକ୍ଷା କରି ରହିଲେ ଆଉ କହିଲେ, ପୁଅ, ତୁ ନିଶ୍ଚୟ ଆସିବୁ ମୋର ପଞ୍ଚାୟତକୁ କିଛି ସମୟ ପାଇଁ। ତାପରେ ଆମେ ଦେଖ, ଏଇ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଅଛି, ମୁଁ ସେଗୁଡ଼ାକୁ କ'ଣ କରିବି, ଆମ ଟେଲିଗ୍ରାମ ଚ୍ୟାନେଲରେ PDF କରି ପଠାଇଦେବି ଆଉ ୟୁଟ୍ୟୁବରେ ଏକ ସର୍ଟ ଭିଡ଼ିଓ କରି ଭାଇରାଲ୍ କରିଦେବି। ଠିକ୍ ଅଛି। ତ ତୁମେମାନେ କ'ଣ କରିବ ନା, ଯେଉଁ ପିଲାମାନେ ନୂଆ ଆସିଛ, ପୁରୁଣା ପିଲାମାନେ ତ ଆମ ଚ୍ୟାନେଲ୍ ଅଛନ୍ତି, ଯେଉଁ ପିଲାମାନେ ନୂଆ ଆସିଛ, ମୁଁ ଟେଲିଗ୍ରାମ ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେମାନେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ। ସେଇଥିରେ ଆମ ସବୁ ପ୍ରକାର ନୋଟ୍ ସହିତ କ୍ଲାସ୍ ଫ୍ଲାସ୍ ଯାହା ବି ଡିସ୍କସନ୍ ହେଉଛି, ସବୁ କିଛି ସେଇଥିରେ ହେଉଛି। ଆଉ ଯେଉଁମାନେ ନୂଆ ଆସିଛ, ଖାସ୍ କରି କହୁଛି, ଖାଲି ଭିଡ଼ିଓ ଦେଖିକି ଗଲେ ହେବନି। ଭିଡ଼ିଓ ଦେଖ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ଆଉ ଏଇ ଚ୍ୟାନେଲଟାକୁ ସପୋର୍ଟ କର। ତାପରେ ଦେଖ, ଯେଉଁ କୋଶ୍ଚିନ୍ ଆନ୍ସର୍ ଯେତକ ରହିଲା, ସବୁତକ ଆମେ ନେକ୍ସଟ କ୍ଲାସ୍ରେ କରିବା। The panchayat met under a tree one evening. କ'ଣ ହେଲା ନା ପଞ୍ଚାୟତ ବସିଲା ଦିନେ ସନ୍ଧ୍ୟା ସମୟରେ ଗୋଟେ ଗଛ ମୂଳରେ।
The old woman stated her case and then said to Juman, "Whom would you like to be a panch?" ତାପରେ ଆରମ୍ଭ ହେଲା କ'ଣ ପଞ୍ଚର କାମ। ସେ କହିଲେ ବୁଢ଼ୀ ମାଉସୀ ଜଣକ, ତୁମେ ଚୁଜ୍ କର କାହାକୁ ତୁମର ପଞ୍ଚାୟତର ହେଡ଼୍ ବୋଲି ମାନିବ। Juman answered angrily. Juman ରାଗେଇକି କହିଲା, "Let me not say anything now, and it is your show, have anyone you like." ମୋତେ କିଛି କୁହନି, ଏହା ହେଉଛି ତୁମର କାମ। ତୁମେ ଯେହେତୁ ପଞ୍ଚାୟତ ଡାକିଛ, ତ ତୁମେ କାହାକୁ ସିଲେକ୍ଟ କରିବ ସେଇଟା ତୁମେ କର। She said, "Son, have fear of God." ପୁଅ, ଭଗବାନଙ୍କୁ ଡରେ। The panch is nobody friends and enemy. ପଞ୍ଚାୟତରେ କେହି କାହାର ସାଙ୍ଗ ନୁହନ୍ତି କି କେହି କାହାର ଶତ୍ରୁ ନୁହନ୍ତି। Do you accept Algu Chaudhary? ତୁ ଆକ୍ସେପ୍ଟ କରିପାରିବୁ କି, ଅଲଗୁ ଚୌଧୁରୀକୁ ଗ୍ରହଣ କରିପାରିବୁ କି? I name him as chief judge. ତାହେଲେ ସେ ତାଙ୍କୁ ଚିଫ୍ ଜଜ୍ କରିବା ପାଇଁ ଚାହୁଁଥିଲା। Juman was overjoyed. Juman ବହୁତ ଅଧିକ ଖୁସି ହେଲା। But he did his feeling and reply. ସେ ସବୁ ଫିଲ୍ କରିକି ଖୁସି ମନରେ କହିଲା, "Let it be Algu Chaudhary." Algu ଚୌଧୁରୀକୁ ଠିକ୍ ଅଛି। Algu did not want to be mix up in this affair. Algu କିନ୍ତୁ ଚାହୁଁନଥିଲା କି ଯେ ଏ ଘଟଣାରେ କିଛି ପଶିବା ପାଇଁ। He wanted to get out and exclaimed. ସେ ଚାହୁଁଥିଲା ଏ ଘଟଣାରୁ ବାହାରି ଯିବା ପାଇଁ, କିନ୍ତୁ କହିଲା ବାହାରି ଯିବା ପାଇଁ ଯାଇକି ସେ କହିଲା, "Aunty, you know Juman and I are close friend." ମୁଁ ଆଉ ଜୁମାନ ହେଉଛୁ ଭଲ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ ଅଟୁ। The aunt replied gravely, "Son, nobody can sell his conscience for friendship." କହିଲେ, ପୁଅ, କେହି ମଧ୍ୟ ନିଜର ସାଙ୍ଗ ପାଇଁ ସତ କହିବାକୁ ଡରିବେନି। God's live heart of the panch. Whatever the panch said in spoken, whatever the panch said and spoken, by God him. ତାହେଲେ ସେ କହିବା କଥା ହେଉଛି, ଭଗବାନ ଯାହା ମଧ୍ୟ କହିବେ ସେଇଟା ପଞ୍ଚର ସ୍ୱର ବୋଲି କୁହାଯିବ। ମାନେ ପଞ୍ଚ ଯିଏ ଯେଉଁ ଚିଫ୍ ଜଜ୍ ହେଇଛନ୍ତି, ସେ ଯଦି କିଛି ବି ଗୋଟେ ଜିନିଷ କହିଲେ ସେଇଟା ଭଗବାନଙ୍କର କଥା ବୋଲି ତାକୁ ଆମେ ମାନି ନେବା। Algu said, "See Juman, you and I are old friends." ତାପରେ ଏକଥା ଶୁଣିଲା ପରେ ଅଲଗୁ କହିଲେ କି ଯେ ହଁ, ମୁଁ ବୁଝୁଛି, ତାହେଲେ ଜୁମାନ ଆଉ ମୁଁ ହେଉଛୁ କ'ଣ କ୍ଲୋଜ୍ ଫ୍ରେଣ୍ଡସ୍ ଆଉ ଓଲ୍ଡ, ବହୁତ ପୁରୁଣା ସାଙ୍ଗ। But this moment you and old and exactly same to me. ତାହେଲେ ତୁମେ ଆଉ ଏଇ ବୁଢ଼ୀ ମାଉସୀ ଜଣ କହୁଛନ୍ତି କ'ଣ ମୋ ପାଇଁ ସମାନ ଅଟ। You may state your case before the panchayat. ତେବେ ତୁମର କେସ୍ଟାକୁ ଏବେ ମୁଁ ପଞ୍ଚାୟତକୁ ଡାକୁଛି। Juman was now confident he had won. ଏକଥା ଶୁଣିକି କିନ୍ତୁ ଜୁମାନ ଭାବିଥିଲା କି ଯେ ସେ ନିଶ୍ଚୟ ଜିତିଯିବ। He imagine that Algu talks more show. ତ ସେ ଭାବୁଥିଲା କି ଅଲଗୁ ମଧ୍ୟ ଏଠାରେ କିଛି ଆସିକି ଆକ୍ଟିଂ କରୁଛି। Therefore with his heart at peace he stated his case. ସେ ଭାବିଥିଲା କିନ୍ତୁ କ'ଣ ଜିତିଯିବ ବୋଲି, କିନ୍ତୁ ଏଠି ଅଲଗୁ ଚୌଧୁରୀ ତାର ହୃଦୟର ସହିତ ହିଁ ଏ କଥାଟା କହୁଥିଲା। Algu Chaudhary started asking question which Juman found hard to answer. Algu Choudhury ପ୍ରଶ୍ନ ପଚାରିବାକୁ ଲାଗିଲା ଆଉ ଜୁମାନ ତାର ଆନ୍ସର୍ ମଧ୍ୟ ଖୋଜିବାକୁ ଲାଗିଲା। Finally Algu have his judgement. Juman Sheikh the elder have considered this matter. Algu କ'ଣ କଲା, ତା ଜଜମେଣ୍ଟ କଲା ଆଉ ଜୁମାନ ଶେଖ ସହିତ ସେ ମ୍ୟାଟର୍ ବିଷୟରେ କିଛି ଡିସ୍କସନ୍ କଲା। They think it proper and aunt should have monthly allowance. ସେ ସବୁ କିଛି ବୁଝାସୁଝା କଲା ପରେ କହିଲେ କି ଯେ ସେ ବୁଢ଼ୀ ମାଉସୀଙ୍କୁ କିଛି ମାସିକିଆ ଖର୍ଚ୍ଚ ଦେବା ପାଇଁ। This is our decision. ଏହା ହେଉଛି ଆମର decision. If you do not agree pay monthly expense, ତୁମେ ତାଙ୍କୁ ମାସିକିଆ ଖର୍ଚ୍ଚ ନ ଦେବ, then the property should be return to her. ତାହେଲେ ତୁମେ ତାକୁ ତା ପ୍ରପର୍ଟିଟା ଫେରେଇ ଦିଅ। ଆଉ ହଁ, ମୁଁ କହି ରଖୁଛି, ଏଇ ଯେଉଁ କମ୍ପ୍ରିହେନ୍ସନ୍ ଟୁଟା at a time comprehension one ଆଉ କମ୍ପ୍ରିହେନ୍ସନ୍ ଟୁରୁ ଯାହା ବି କୋଶ୍ଚିନ୍ ଆନ୍ସର୍ ଆସିଲା, ସବୁତକ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ କ'ଣ କରିବି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଦେବି। ୟୁଟ୍ୟୁବ୍ ଚ୍ୟାନେଲରେ କିନ୍ତୁ ସେଇଟା ସର୍ଟ ଭିଡ଼ିଓ ଭାବରେ କରେଇବି। ଆଉ ଟେଲିଗ୍ରାମ ଚ୍ୟାନେଲରେ କ'ଣ କରିବି, ଯେଉଁ ଲିଙ୍କଟା ଦେଇଥିବି, ଯେଉଁ ପିଲାମାନେ ନୂଆ ପିଲା ଜଏନ୍ କରିନେବ, ତା ଭିତରୁ ତୁମେମାନେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଥିବ ପାଇଯିବ। ଠିକ୍ ଅଛି, ଆଉ ଏତିକି ଥିଲା ଆମର ଏଇ ଭିଡ଼ିଓଟା। ତାପରେ ମୁଁ କ'ଣ କରିବି ନା, ତୁମମାନଙ୍କୁ କହୁଛି, ତୁମମାନେ ଯିଏ ବି ନୂଆ ଆସିଛ, ବାରମ୍ବାର କହୁଛି, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସପୋର୍ଟ କର, କାହିଁକିନା ଏଇ ଚ୍ୟାନେଲଟା ହିଁ ତୁମମାନଙ୍କୁ ପରୀକ୍ଷା ଟାଇମ୍ ବହୁତ ହେଲ୍ପ କରିବ। ଆମର ଏଥିରେ ଲାଇଭ୍ କ୍ଲାସ୍ ବି ହେବ। ତ ସେଥିଲାଗି କହୁଛି, ସମସ୍ତେ ଖାଲି ଦେଖିକି ଯାଉନି, ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର।
ଠିକ୍ ଅଛି, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର।